ସ୍ବାମୀଙ୍କ ବାଟ ଚାହିଁ ଚାହିଁ ସ୍ତ୍ରୀଙ୍କ ଆଖିରୁ ପାଣି ଶୁଖିଗଲାଣି। ବୁଢ଼ୀ ମା ବି ପୁଅର ଫେରିବା ବାଟକୁ ଚାତକ ଭଳି ଚାହିଁ ବସିଥିଲେ। ଦୀର୍ଘ 7 ଦିନ ହେଲାଣି ପୁଅ କୁଆଡ଼େ ଗଲା, କେଉଁଠି ଅଛି, କ'ଣ ଖାଉଥିବ, ଏମିତି ଭାବି ପରିବାର ଲୋକେ ବିଚଳିତ ହୋଇପଡ଼ିଥିଲେ। ହୁଏତ ଯାହାର ଚିନ୍ତା ବୋଲି କିଛି ନାହିଁ ସେ ହୁଏତ ଖୁସିରେ ଥିବେ, ହେଲେ ଯେଉଁ ମଣିଷଟି ଚିନ୍ତା କରୁଥିବ ରାତି ପାହିଲେ ମୋ ପରିବାର ଲୋକେ ଖାଇବେ କ'ଣ, ମୋ ଛୁଆଙ୍କ ଭଲମନ୍ଦ ବୁଝିବ କିଏ, ମୋ ବୁଢ଼ୀମାର ମେଡିସିନ ଆସିବ କେମିତି, ପ୍ରତିଦିନ ପରିବାର ଲୋକଙ୍କ ହାନି ଲାଭରେ ବ୍ୟସ୍ତ ରହୁଥିବା ମଣିଷଟି ଯେତେବେଳେ ଅଚାନକ ନିଖୋଜ ହୋଇଯିବେ, ସେତେବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସ୍ୱାଭାବିକ। ଠିକ୍ ସେମିତି ଏକ ଘଟଣା ଘଟିଛି। ଘରର ରୋଜଗାରିଆ ପୁଅକୁ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ। ଦୀର୍ଘ 7 ଦିନ ପରେ ସ୍ତ୍ରୀଙ୍କ ପାଖକୁ ଫେରିଆସିଛନ୍ତି ସ୍ୱାମୀ। ଯେଉଁ ମା ଜଣଙ୍କ ପୁଅ ଚିନ୍ତାରେ ଖାଇବା ପିଇବା ଛାଡ଼ି ଦେଇଥିଲେ, ସେ ମାର ଖୁସି କହିଲେ ନ ସରେ। ଠିକ୍ ସେମିତି ସ୍ୱାମୀଙ୍କ ଫେରିବା ଖୁସିରେ ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ଆମେ କହୁଛୁ ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ କୁମାର ଗମାଙ୍ଗଙ୍କ ପୁଅ ଆଶୁତୋଷ ଗମାଙ୍ଗଙ୍କ କଥା। ରାଜନୈତିକ ଶତ୍ରୁତାରୁ ଦୁର୍ବୃତ୍ତମାନେ ଆଶୁତୋଷଙ୍କୁ ଅପହରଣ କରି ନେଇଥିଲେ। ଦୀର୍ଘ 7 ଦିନ ପରେ ବହୁ କଷ୍ଟରେ ଅପହରଣକାରୀଙ୍କ କବଳରୁ ଉଦ୍ଧାର ହୋଇଛନ୍ତି ଆଶୁତୋଷ।
ସାର୍, ଡିମାଣ୍ଡ କିଛି ନଥିଲା।
ପାଖାପାଖି କେତେ ଜଣ ଲେଖା ରହୁଥିଲେ ସେମାନେ?
ସେମାନେ ଗୋଟେ 35 ଲୋକ ହେବେ ସାର୍।
କେମିତି କଥାବାର୍ତ୍ତା ରହୁଥିଲା, କେମିତି?
ସେମାନେ ଖାଲି ହିନ୍ଦୀରେ ଆଉ ତେଲୁଗୁରେ ଡିସ୍କସନ୍ କରୁଥିଲେ, ବୁଝିପାରୁଥିଲେ ସିନା, ମୋ ବିଷୟରେ କିଛି ଓଭର ଡିସ୍କସନ୍ କରୁନଥିଲେ ସେମାନେ।
ଆପଣ କ'ଣ ମାନେ ମାଓବାଦୀ ବୋଲି ଭାବୁଛନ୍ତି କି?
ନାଇଁ ସାର୍, ମୁଁ ମାଓବାଦୀ ବୋଲି ଭାବୁନି।
କ'ଣ ଭାବୁଛନ୍ତି?
ଏଇଟା କିଏ ସୁପାରି କିଲର କ'ଣ ହେଇଥିବେ ସାର୍, ସେମାନେ ଭାବୁଛି।
ଯେଉଁ ଗତ 8 ତାରିଖରୁ ମିସିଂ ଥିଲେ ମୋ ହଜବେଣ୍ଡ, ଆଜି ମୁଁ ତାଙ୍କୁ ପୁନର୍ବାର ଆଜି ମୁଁ ଲାମତାପୁଟରେ କୌଣସି ଗୋଟେ ଜଙ୍ଗଲରେ ପାଇଛି ତାଙ୍କୁ, ଯେଉଁଟାକି ମୋ ପରିବାର ଆଜି ଖୋଜି ପାଇଛି। ପୋଲିସର ବି ସହାୟତା ଅଛି, କିନ୍ତୁ ପୋଲିସ ତ ତା କାମ କରୁଛି, କିନ୍ତୁ ଯିଏ ବି ମୋ ହଜବେଣ୍ଡକୁ ଯାହା ବି କରୁଛି ତାର ଟିକେ ପୋଲିସ ଟିକେ ସତର୍କ ନେଇକି କାମ କରନ୍ତୁ। ଗୋଟେ ଆଦିବାସୀ ଏରିଆରେ ଯଦି ଆଦିବାସୀକୁ ସୁରକ୍ଷିତ ମିଳୁନି, ତେବେ ଆମ ଏତେ ଏଜୁକେଟେଡ୍ ହେବାର ବି କିଛି ଫାଇଦା ନାହିଁ ସାର୍।
ମୋତେ ପୁତୁରା ମୁଁ ଇମିଡ଼ିଏଟଲି ଫୋନ୍ କଲେ, ଏଠି ତୁମ ରେଞ୍ଜରର କିଏ ଗୋଟେ ଆସିକିରି ଖୋଜି ହେଉଛି ବୋଲାକୁ ମୁଁ ଇମିଡ଼ିଏଟଲି ଗଲି, ଲମତାପୁଟ ନେଇକିରି ରେଞ୍ଜର ସାର୍ଙ୍କର ରୁମ୍ରେ ରଖିଛି। ଗଲାବେଳେ ବେଲେ ସାର୍ଟ ତ କାଦୁଅ ହେଇଯାଇଥିଲା, ଟିକେ କୁଆଡ଼ରୁ ବେଶୀ ଟିକେ ଚାଲି ବୁଲି ଆଇଲା ପରେ ହେଉଥିଲା, ଆଉ ଟିକେ ଦଂଶ ହେଉଥିଲା। ପିଲାମାନେ ପାଣି ବୋଟଲ ନେଇକିରି ଦେଲେ, ପିଇଲେ। ତାପରେ ମୋତେ ଯେମିତି ଫୋନ୍ କଲେ, ମୁଇଁ ଫିଟେଇକିରି ଲମତାପୁଟରୁ ଗଲି, ତାକୁ ସିଫ୍ଟ କରି ଲମତାପୁଟ ଆଣି ରଖିଲି।
ଏ କି ମାନସିକତା? ଦୁର୍ବୃତ୍ତମାନେ କିଏ? ଅପରାଧୀଙ୍କୁ କେବେ ଧରିବ ରାୟଗଡ଼ା ପୁଲିସ? ଷଡ଼ଯନ୍ତ୍ର ପଛରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ ହାତ ଅଛି କି? ଏହି ଅପହରଣ ଘଟଣାର ପର୍ଦ୍ଦାଫାଶ କେବେ କରିବ ରାୟଗଡ଼ା ପୁଲିସ, ତାହା ଉପରେ ସମସ୍ତଙ୍କ ନଜର। ରାୟଗଡ଼ାରୁ ଜଗଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।